Hello dear friends, welcome to my YouTube channel Easiest Mathematics. Dear student, today we will discuss all the questions of DPP 6 that I have provided in our WhatsApp group. Alright, so based on lecture 6 on coordinate geometry, DPP 6 was provided by me. Okay, so I have asked to solve all the question. If someone is having any kind of doubt based on the question number or DPP number 6, you can cross check your answer. All right. So first question ରେ କ'ଣ ପଚରା ହେଇଥିଲା? Find the slope of a line whose inclination is given. Inclination ମାନେ କ'ଣ ବେଟା? ତାର ଯୋଉ ପଜିଟିଭ ଏକ୍ସ ଏକ୍ସିସ୍ ସହିତ କେତେ ଡିଗ୍ରୀ କରିଛି, ଥିଟା ଦିଆ ହେଇଯାଇଛି। ଗୋଟେ ଲାଇନର ଥିଟା ଦିଆହେଇଛି। କ'ଣ ଆଇରେ ଥିଟା କେତେ ଦେଇଛି? 30 ଡିଗ୍ରୀ। ତ ତାର ସ୍ଲୋପ କେତେ ହବ? Slope m is equal to କେତେ? Tan 30 degree. So tan 30 ଡିଗ୍ରୀର ଭ୍ୟାଲୁ କେତେ? 1 by root 3. So ତାର ସ୍ଲୋପ କେତେ ହେଇଗଲା? 1 by root 3। ଠିକ ଅଛି। ସୋ ସେକେଣ୍ଡରେ କ'ଣ କହିଛି? ଥିଟା is equal to କେତେ ଦେଇଛି? 120 ଡିଗ୍ରୀ। ସ୍ଲୋପ କେତେ ହେଇଯିବ? କେତେ ହେଇଯିବ? Tan 120 degree. So ୟାର ଭ୍ୟାଲୁ କେମିତି କାଢ଼ିବା? 180 ମାଇନସ୍ 60 ଲେଖିପାରିବା ଟେନ୍ 120କୁ, ୟେସ୍ ଅର୍ ନୋ? ଏଇଟା କେତେ ହେଇଯିବ? ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ ହୁଏ, tan minus tan 60. So ୟାର ଭ୍ୟାଲୁ କେତେ ହବ? ଟେନ୍ 60ର ଭ୍ୟାଲୁ କେତେ? ରୁଟ୍ 3, ମାଇନସ୍ ଅଛି, ମାଇନସ୍ ରୁଟ୍ 3। ସୋ ଏ ଟ୍ରିଗୋନୋମେଟ୍ରିକ କନସେପ୍ଟ ଯେ 180 plus theta minus theta କ'ଣ ହବ, ମୁଁ ଟ୍ରିଗୋନୋମେଟ୍ରିରେ ପୁରା ଡିଟେଲ୍ସ ଡିସ୍କସ୍ କରିବି। ଜଣେ ଯଦି ବୁଝିନାହିଁ ସ୍କୁଲ ଲେବୁଲରେ, ସେ ତାର ଆନ୍ସର କ୍ରସ୍ ଚେକ୍ କରିପାରିବ। ଠିକ ଅଛି। ପୁଣି ଥାର୍ଡ I କରିବା। ଥାର୍ଡରେ ଥିଟା କେତେ ଦେଇଛି? 135। ସ୍ଲୋପ୍ କେତେ ହେଇଯିବ? ସ୍ଲୋପ୍ କେତେ ହେଇଯିବ? Tan 135, that is equal to tan 180 minus 45 degree. So ଏଇଟା କେତେ ହେଇଯିବ? Minus tan 80 minus theta, tan 180 minus theta କେତେ ହୁଏ? Minus tan theta. So minus tan 45 degree. So answer କେତେ ହେଇଯିବ? Tan 45 degree 1, minus 1. So ୟାର ସ୍ଲୋପ କେତେ ହେଇଯିବ? ମାଇନସ୍ 1। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି କି ଇନକ୍ଲିନେସନ ଦେଇଛି 60 ଡିଗ୍ରୀ। ସୋ ସ୍ଲୋପ କେତେ ହେଇଯିବ? ଏଇ ଲାଇନର ସ୍ଲୋପ ଟେନ୍ 60। ଟେନ୍ 60ର ଭ୍ୟାଲୁ କେତେ ବେଟା? ରୁଟ୍ 3। ସୋ ସ୍ଲୋପ କେତେ ଆସିଗଲା? ରୁଟ୍ 3। ଅଲ୍ ରାଇଟ୍। ସୋ ସମସ୍ତେ ନୋଟ୍ କରିଦିଅ, ନୋଟ୍ କରିଦିଅ ସମସ୍ତେ। ଠିକ ଅଛି। ଆମେ କ୍ୱେଶ୍ଚନ ନମ୍ବର 2 ଏବେ ସଲ୍ଭ କରିବା। ଷ୍ଟୁଡେଣ୍ଟ, ଏଟା ଆକ୍ଚୁଆଲି ଯୋଉ 60 ଡିଗ୍ରୀ ଲାଷ୍ଟ ବିଟ୍ ଭିଟା ଆମେ ଆଇ ଭିଟା ଛାଡ଼ି ଦେଇଛନ୍ତି। ଆଇ ଭିରେ କ'ଣ ଥିଟା ଦେଇଛି 90 ଡିଗ୍ରୀ। ସୋ ସ୍ଲୋପ କେତେ ହବ? କେତେ ହବ? Tan 90 degree. Okay, tan 90 ଡିଗ୍ରୀର ଭ୍ୟାଲୁ କେତେ? ସଂଜ୍ଞାହୀନ ବା not define, ୟାକୁ ଇନଫିନିଟି କୁହା ହୁଏ ବା ଜଣେ not defined ଲେଖିପାରେ। ଠିକ ଅଛି। ସଂଜ୍ଞାହୀନ ଯୋଉଟା ଓଡ଼ିଆରେ ଲେଖ, ତା ଇଂଲିଶଟା not define और ଏଇଟାକୁ କୁହା ହୁଏ ଇନଫିନିଟି, ସବୁଠାରୁ ଦୁନିଆର ବଡ଼ ସଂଖ୍ୟା। କିଛି କନଷ୍ଟାଣ୍ଟ ବା ଏନି ନମ୍ବର, ଯେକୌଣସି ଗୋଟେ ସଂଖ୍ୟାରେ ଜିରୋ ଡିଭାଇଡ କଲେ ଆମକୁ କ'ଣ ଦବ? ଇନଫିନିଟି ଦବ। ଠିକ ଅଛି। ଓକେ, ସମସ୍ତେ ଲେଖିଦିଅ। ଡିୟର ଷ୍ଟୁଡେଣ୍ଟ, ନେକ୍ସଟରେ କ'ଣ ଦେଇଛି? Find the inclination of a line whose slope is given. ତ କ'ଣ ସ୍ଲୋପ ଦିଆ ହେଇଯାଇଛି, ଏମ୍ ଦିଆ ହେଇଯାଇଛି। ଠିକ ଅଛି। ତାର ଇନକ୍ଲିନେସନ ମାନେ ଥିଟା କାଢିବା। ତା ମାନେ କ'ଣ? ଆମକୁ tan theta is equal to ଦେଇଛି କେତେ? ରୁଟ୍ 3। ସୋ ଥିଟାର ଭ୍ୟାଲୁ କାଢିବାକୁ ପଡ଼ିବ। ମୁଁ କହିଥିଲି ଇନଭର୍ସ କାଢିବାକୁ ପଡ଼ିବ। ୟାର ମିନିଂ ହେଉଛି କ'ଣ? ଆମକୁ ଭାବିବାକୁ ପଡ଼ିବ ଯେ ଥିଟାର କୋଉ ଭ୍ୟାଲୁ ପାଇଁ, ଥିଟା କେତେ ଡିଗ୍ରୀ ହେଲେ ତାର ଭ୍ୟାଲୁ ରୁଟ୍ 3 ହୁଏ। ଥିଟା କେତେ ହବ? 60 ହେଲେ ତାର ଟେନ୍ 60ଟା ରୁଟ୍ 3 ନା। ସୋ ତାକୁ ଏମିତି ରିଭର୍ସ କଲେ ତାକୁ, ଏଟା ଇନଭର୍ସ ଟ୍ରିଗୋନୋମେଟ୍ରିକ ଫଙ୍କସନ, ଆମେ ସେକେଣ୍ଡ ଇୟରରେ ପୁରା ଫୁଲି ଡିସ୍କସ୍ କରିବା। ବଟ୍ ଏବେ ଜଷ୍ଟ ଏମିତି ବୁଝିଥାଅ। ଏମିତି ବୁଝିବାକୁ ପଡ଼ିବ ଯେ ଟେନ୍ ଇନଭର୍ସ ରୁଟ୍ 3 କହିଲେ ଆମେ କ'ଣ ବୁଝିବା ଯେ କୋଉ ଟେନ୍ର କୋଉ ଆଙ୍ଗେଲର ଭ୍ୟାଲୁ ବା ଟେନ୍ ପାଖରେ କୋଉ ଆଙ୍ଗେଲ, କୋଉ ଆଙ୍ଗେଲ ମାନେ 60 ଡିଗ୍ରୀ ରଖିଲେ ଟେନ୍ 60 ଡିଗ୍ରୀର ଭ୍ୟାଲୁ ରୁଟ୍ 3 ହୁଏ। ଆମକୁ ଏମିତି ଭାବିବାକୁ ପଡ଼ିବ ଯେ ଟେନ୍ର କୋଉ ଆଙ୍ଗେଲର ଭ୍ୟାଲୁ ରୁଟ୍ 3 ହୁଏ। କେତେ ଆଙ୍ଗେଲ? 60 ଡିଗ୍ରୀ। ସୋ ଥିଟା ଯୋଉଟା କି କ'ଣ? ଇନକ୍ଲିନେସନ। ଠିକ ଅଛି। ସୋ ଇନକ୍ଲିନେସନ କେତେ ହେଇଗଲା? 60 ଡିଗ୍ରୀ। ଓକେ, ସୋ ଥିଟାର ଭ୍ୟାଲୁ କେତେ ହେଲା? 60 ଡିଗ୍ରୀ। ସମସ୍ତେ ନୋଟ୍ କରିଦିଅ। ନେକ୍ସଟ କ୍ୱେଶ୍ଚନ କ'ଣ? ସ୍ଲୋପ କେତେ ଦେଇଛି? Slope m is equal to ଦେଇଛି 1 by root 3, that is tan theta. ସ୍ଲୋପର value କେତେ? Tan theta is equal to 1 by root 3. So ଥିଟାର value କେତେ ହବ?
Tan inverse root 3. Tan inverse root 3 କାଢ଼ିବା ମାନେ, sorry, tan inverse 1 by root 3। ତା ମାନେ କ'ଣ? ଆମକୁ ଏମିତି ଭାବିବାକୁ ପଡ଼ିବ ଯେ କୋଉ ଏଙ୍ଗେଲରେ ଭ୍ୟାଲୁ ଟେନ୍ ପାଖରେ ଏଇଠି ପୁଟ୍ କଲେ ତାର ଭ୍ୟାଲୁ 1 ବାଇ ରୁଟ୍ 3 ହୁଏ। କେତେ? 30 ଡିଗ୍ରୀ। ସୋ ଇନକ୍ଲିନେସନ୍ ହେଇଗଲା କେତେ? 30 ଡିଗ୍ରୀ। ଓକେ, ଇନକ୍ଲିନେସନ୍ କେତେ ହେଇଗଲା? 30 ଡିଗ୍ରୀ। ସମସ୍ତେ ଲେଖିଦିଅ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି କି ସ୍ଲୋପ୍ ଦେଇଛି 1, that means tan theta 1 ଦେଇଛି। ସୋ ଥିଟାର ଭ୍ୟାଲୁ କେତେ ହବ? ଟେନ୍ ଇନଭର୍ସ 1। ଆମେ ଏମିତି ଭାବିବା ଯେ କୋଉ ଏଙ୍ଗେଲର ଭ୍ୟାଲୁ ଟେନ୍ରେ ପୁଟ୍ କଲେ 1 ହୁଏ, 45। ସୋ ଥିଟା କେତେ ହେଇଯିବ? 45, ଯୋଉଟାକି ଇନକ୍ଲିନେସନ୍। ଏଠି ଇନକ୍ଲିନେସନ୍ କେତେ ଆଇଲା? 45। ଓକେ, ସୋ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନେକ୍ସଟରେ ସ୍ଲୋପ୍ କେତେ ଦେଇଛି? -1. So that means tan theta is equal to -1. So ଥିଟାର value କେତେ ହବ? Tan inverse -1। ତ ଟେନ୍ର କେତେ ଏଙ୍ଗେଲ ଭ୍ୟାଲୁ ପକେଇଲେ -1 ହୁଏ? 135. Yes or no? ଆମେ ପ୍ରିଭିୟସ୍ ଯେତେବେଳେ 135 ଇନକ୍ଲିନେସନ୍ ଦେଇଥିଲା, ତାର ସ୍ଲୋପ୍ -1 ପାଇଥିଲେ। ସୋ ଇନକ୍ଲିନେସନ୍ କେତେ ହେଇଯିବ? 135 ଡିଗ୍ରୀ। ନେକ୍ସଟ କ'ଣ କହିଛି? ସ୍ଲୋପ୍ କେତେ ଦେଇଛି? ମାଇନସ୍ ରୁଟ୍ 3। ଠିକ୍ ଅଛି, କେତେ ଦେଇଛି? ମାଇନସ୍ ରୁଟ୍ 3। ତାର ଇନକ୍ଲିନେସନ୍ କାଢ଼ିବା କ'ଣ? Tan theta is equal to minus root 3. So theta କେତେ ହବ? Tan inverse minus root 3. ଟେନ୍ର କୋଉ ଆଙ୍ଗେଲ ବେଳେ ମାଇନସ୍ ରୁଟ୍ 3 ହୁଏ? 120 ଡିଗ୍ରୀ। କାହିଁକିନା ଆମେ ଜାଣିଛେ ଟେନ୍ 120 ଡିଗ୍ରୀର ଭ୍ୟାଲୁ କେତେ? Minus root 3. Tan 120 ଡିଗ୍ରୀର value minus root 3. So ଆମକୁ ଏମିତି ଭାବିବାକୁ ପଡ଼ିବ, ଟେନ୍ର କୋଉ ଆଙ୍ଗେଲର ଭ୍ୟାଲୁ ବେଳେ ମାଇନସ୍ ରୁଟ୍ 3 ହୁଏ? 120। ସୋ ଇନକ୍ଲିନେସନ୍ କେତେ ଆସିଲା? 120। ସୋ ସମସ୍ତେ ନୋଟ୍ କରିଦିଅ ଆନ୍ସରକୁ। ଷ୍ଟୁଡେଣ୍ଟ, ଆମେ କ୍ୱେଶ୍ଚନ୍ ନମ୍ବର 3 ସଲ୍ଭ କରିବା। ସେ କ'ଣ କହିଛି? Find the slope of the line which passes through the points, କ'ଣ ଦେଇଛି? 0 comma 0 and 4 comma minus 2. ଆମର ସ୍ଲୋପ୍ କେମିତି କଢ଼ା ହୁଏ? ଟୁ ପଏଣ୍ଟ ଫର୍ମରେ, y2 minus y1 by x2 minus x1। ଠିକ୍ ଅଛି, ସ୍ଲୋପ୍ର ଭ୍ୟାଲୁ ଏତିକି ହୁଏ ନା? ସୋ ଏଇଟା କ'ଣ? X2 y2, ୟାର କୋଅର୍ଡିନେଟ୍। ଏଟା x1 y1 first. So y2 minus y1 value କେତେ? Minus 2 minus 0. X2 minus x1, 4 minus 0 କେତେ ହେବ? ମାଇନସ୍ 2 ବାଇ 4 କେତେ ହେଲା? ମାଇନସ୍ 1 ବାଇ 2। ଅତଏବ ସ୍ଲୋପ୍ କେତେ ହେଇଗଲା? Slope m is equal to କେତେ ହେବ? ମାଇନସ୍ 1 ବାଇ 2। ଠିକ୍ ଅଛି, ସମସ୍ତେ ଲେଖିଦିଅ। ନେକ୍ସଟ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? First point 2 comma 5, x1 y1. Second point ଦେଇଛି minus 4 comma minus 4, ଯୋଉଟାକି x2 y2। ଆମେ ଜାଣିଛନ୍ତି ସ୍ଲୋପ୍ର ଫର୍ମୁଲା, ଯେତେବେଳେ ଦୁଇଟା ପଏଣ୍ଟ ଦେଇଥିବ, କ'ଣ slope m is equal to କ'ଣ? Y2 minus y1 by x2 minus x1. So y2 ଏଠି ଭ୍ୟାଲୁ କେତେ? ମାଇନସ୍ 4 ମାଇନସ୍ 5। ଠିକ୍ ଅଛି, ଦେନ୍ x2 minus x1 କେତେ ହେବ? ମାଇନସ୍ 4 ମାଇନସ୍ 2 କେତେ ହେଇଯିବ? Minus 9 by minus 6. 9 by 6 is equal to 3 by 2. ତ କେତେ ହେଇଗଲା ସ୍ଲୋପ୍? 3 ବାଇ 2। ସ୍ଲୋପ୍ ୟାର କେତେ ହେଇଯିବ? 3 ବାଇ 2। ଓକେ, ସମସ୍ତେ ରାଇଟ୍ କରିଦିଅ, ଲେଖିଦିଅ ସମସ୍ତେ। ନେକ୍ସଟ କ'ଣ କହିଛି? Find the slope of the line passing through କ'ଣ? 0 କମା ମାଇନସ୍ 3, ଆଉ ଗୋଟେ ସେକେଣ୍ଡ ପଏଣ୍ଟ 2 କମା 1। ଏଇଟା x1 y1, ଏଇଟା କ'ଣ? X2 y2. All right, so slope କେତେ ହେଇଯିବ? X2 minus x1, x2 କେତେ? 1 minus of minus 3 by x2 minus x1, 2 minus 1, y2 minus y1 by x2 minus x1, 4 by 2 minus 0, sorry, 2 minus 0, 4 by 2. So slope କେତେ ହେଇଯିବ? 2. Okay, so line passing through 0 comma minus 3 and 2 comma 1, ତାର ସ୍ଲୋପ୍ କେତେ ହେଇଯିବ? 2 ହେଇଯିବ। All right, everyone note down. Dear student, next କହିଛି line passing through minus 2 comma 3 and second point 4 comma minus 6. Okay, so ଏଟା x1 y1, x2 y2. So slope କେତେ ହେଇଯିବ? ସ୍ଲୋପ୍ କେତେ ହେଇଯିବ? Y2 minus y1, minus 6 minus 3 by x2 minus x1, x2 minus of minus 2 କେତେ ହବ? Minus 9 by 6 minus 3 by 2. So slope କେତେ ହେଇଯିବ? Minus 3 by 2. All right, so write down.
ହଁ ପିଲାମାନେ, ତ ଆମେ ଏବେ କ୍ୱେଶ୍ଚନ୍ ନମ୍ବର 4 ସଲ୍ଭ କରିବା। ଓକେ, ଯେଉଁଟାକି DPP 6। ଠିକ୍ ଅଛି, ଆମେ 3 ଯାଏଁ ସଲ୍ଭ କରିସାରିଲେ, ଏବେ ନେକ୍ସଟ କ୍ୱେଶ୍ଚନ୍ ସଲ୍ଭ କରିବା। ଏଠି କ'ଣ କହିଛି କି ଗୋଟେ ଲାଇନ୍ ଅଛି, ଯୋଉଟାକି ପାସ୍ କରୁଛି ଦୁଇଟା ପଏଣ୍ଟ ଦେଇ। କୋଉ କୋଉ ଦୁଇଟା ପଏଣ୍ଟ ଏଠି ଅଛି ଯେ ଏ ଗୋଟେ ପଏଣ୍ଟ ଯାହାର କୋଅର୍ଡିନେଟ୍ x1 comma 2, B ଗୋଟେ ପଏଣ୍ଟ ଯାହାର କୋଅର୍ଡିନେଟ୍ 6 କମା -8। ଠିକ୍ ଅଛି। ସୋ ଏଇ ପଏଣ୍ଟଟା ଏଇ ଲାଇନ୍ର ସ୍ଲୋପ୍ ଦେଇଛି minus 4 by, sorry, -5 by 4। Okay, so ଆମେ ଜାଣିଛନ୍ତି ସ୍ଲୋପ୍ is equal to କେତେ? Y2 minus y1 by x2 minus x1। ଆଉ ତାର ଭ୍ୟାଲୁ କେତେ ଦେଇଦେଇଛି? -4 by 4। ଏଇଟା ଗିଭେନ୍ ଅଛି, ଠିକ୍ ଅଛି, କ୍ୱେଶ୍ଚନ୍ରେ ଦେଇଛି। ବଟ୍ ଏଠି ଏକ୍ସ ୱାନ୍ର ଭ୍ୟାଲୁ କେତେ? X, y1 2, x2 6, y2 -8। So value put କରିଦେବା, -8 minus 2 by 6 minus x is equal to -5 by 4. Okay, so ୟାର ଭ୍ୟାଲୁ କେତେ ହେଲା? -10 by 6 minus x is equal to -4 by 5. Okay, so ଏ ଦୁଇଟା କଟିଗଲେ କେତେ? 2 ହେଇଯିବ। ଠିକ୍ ଅଛି, ମାଇନସ୍ ମାଇନସ୍ କଟିଗଲା, 2 ହେଇଗଲା। So 6 minus 8 is equal to କେତେ? 8 ହେଇଗଲା। Sorry, 6 minus x is equal to 8। Cross ମଲ୍ଟିପ୍ଲାଏରେ ଆମର x ର ଭ୍ୟାଲୁ ଦରକାର। X କେତେ ହେବ? 6 minus 8 is equal to -2. So x ର ଭ୍ୟାଲୁ କେତେ ପାଇଲେ? -2। ସୋ x ର ଭ୍ୟାଲୁ -2 ପାଇଁ ଏ ଲାଇନ୍ର ସ୍ଲୋପ୍ କେତେ ହେବ? X ର ଭ୍ୟାଲୁ -2 ପାଇଁ ଏ ଲାଇନ୍ର ସ୍ଲୋପ୍ କେତେ ହେବ? ଲାଇନ୍ର ସ୍ଲୋପ୍ କେତେ ହେଇଯିବ? -4 by 5। ଠିକ୍ ଅଛି। ସେ କହିଛି କି ସ୍ଲୋପ୍ ଦେଇଦେଇଛି ଆଉ ଏଇ ଲାଇନ୍ଟା ଦୁଇଟା ପଏଣ୍ଟ ଦେଇକି ପାସ୍ କରୁଛି। ଗୋଟେ ପଏଣ୍ଟ କ'ଣ ଅନନୋନ୍ ଫର୍ମରେ ଅଛି, ଏକ୍ସ ଫର୍ମରେ। ତ ଏକ୍ସର ଭ୍ୟାଲୁ କେତେ ହେବ? ଏକ୍ସର ଭ୍ୟାଲୁ ଆମେ କେତେ ପାଇଲେ ବେଟା? -2। ଅଲ୍ ରାଇଟ୍, ସମସ୍ତେ ନୋଟ୍ କରିଦିଅ। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 5 ସଲ୍ଭ କରିବା। Okay dear student, next question କ'ଣ କହିଛି? Find the slope of the line which passes through the origin. ଏଇ ଯେଉଁ ଲାଇନ୍ଟା ଆମର ଅରିଜିନ୍ ଦେଇକି ପାସ୍ କରୁଛି, ଏଇ ଓ ଏ ଲାଇନ୍ର ଆମେ ସ୍ଲୋପ୍ କାଢ଼ିବା। ଠିକ୍ ଅଛି, ବୁଝିଲେ କି ନାହିଁ? ଏଇ ଓ ଏ ଲାଇନ୍ର। ଅଲ୍ ରାଇଟ୍, ଆଉ କ'ଣ ଦେଇଛି? ଅରିଜିନ୍ ଦେଇକି ପାସ୍ କରୁଛି ଆଉ and mid point of the line segment joining the point. ଏଇ ଦୁଇଟା ପଏଣ୍ଟକୁ ଜଏନ୍ କରୁଥିବା ଲାଇନ୍ର ମିଡ୍ ପଏଣ୍ଟ ଦେଇକି ପାସ୍ କରୁଛି। ଏଇ ଲାଇନ୍ଟା କ'ଣ? 8 କମା 0, ଆଉ ଗୋଟେ ପଏଣ୍ଟ 0 କମା -4 ଦେଇକି ପାସ୍ କରୁଛି। 8 କମା 0 କ'ଣ? ଏକ୍ସ ଏକ୍ସିସ୍ ଉପରେ ରହିବ ପଜିଟିଭ୍ ଡିରେକ୍ସନରେ। 0 କମା -4 କେଉଁଠି ରହିବ? ୱାଇ ଏକ୍ସିସ୍, ନେଗେଟିଭ୍ ୱାଇ ଏକ୍ସିସ୍ରେ। ସୋ ସେମାନଙ୍କର ମିଡ୍ ପଏଣ୍ଟ ସପୋଜ ଏ, ତାର କୋଅର୍ଡିନେଟ୍ କେତେ ହେବ? 8, x1 plus x2 by 2, 8 by 2 କେତେ? 4। Y1 plus 0 କେତେ ହେଇଯିବ? -4 plus 0 by 2, -2। ତାମାନେ କ'ଣ? ଏବେ ଲାଇନ୍ଟା ଏଇ ଅରିଜିନ୍ର କୋଅର୍ଡିନେଟ୍ କେତେ? 0 କମା 0, ଆଉ ପଏଣ୍ଟ ଏ 4 କମା -2 ଦେଇକି ପାସ୍ କରୁଛି। ତାର ସ୍ଲୋପ୍ ଲେଖିବାର ଅଛି। କାହାର slope? Slope of the line OA. Okay, ତୋର MOA ଲେଖିବା, ମାନେ ଓ ଏ ଲାଇନ୍ର ସ୍ଲୋପ୍ କେତେ? କେତେ? Y2 minus y1 by x2 minus x1. Suppose ଏଇଟା ସେକେଣ୍ଡ ପଏଣ୍ଟ, ଏଇଟା first point. X1 y1 0 0, x2 କେତେ? 4, y2 -4. So -2 minus 0 by 4 minus 0. So value କେତେ ହେଇଗଲା? Minus half. All right, so ୟାର ଭ୍ୟାଲୁ କେତେ ହେଲା? ସ୍ଲୋପ୍ କେତେ ମିଳିଲା? 2 2 କଟିଗଲେ କେତେ ହେବ? Minus half. All right, ବୁଝିହେଲା କି ନାହିଁ? So slope of the line କେତେ ହେଇଗଲା? Slope of the line OA is equal to minus half. ଠିକ୍ ଅଛି, କେତେ ହେଇଯିବ? Minus half. ସମସ୍ତେ ନୋଟ୍ କରିଦିଅ ଷ୍ଟୁଡେଣ୍ଟ। ତାହେଲେ କ୍ୱେଶ୍ଚନ୍ ନମ୍ବର 5ର ଯେଉଁ ଲାଇନ୍ର ସ୍ଲୋପ୍ ମାଗିଛି, ତାର ସ୍ଲୋପ୍ କେତେ ହେଇଯିବ? -1 by 2. Okay, so line passing through origin and the midpoint of line joining the point 0 comma minus 4 and B, that is 8 comma 0, will be how much? Minus half by minus half ବା minus 1 by 2. ବୁଝିହେଲା? ଯେଉଁ ଲାଇନ୍ର ସ୍ଲୋପ୍ ମାଗିଛି, ତାର ସ୍ଲୋପ୍ ହେଇଯିବ -1 by। ଠିକ୍ ଅଛି, ଏବେ କ୍ୱେଶ୍ଚନ୍ ନମ୍ବର 6 ଡିସ୍କସ୍ କରିବା। କ୍ୱେଶ୍ଚନ୍ ନମ୍ବର 6ରେ କ'ଣ କହିଛି କି ଗୋଟେ ଲାଇନ୍ ଅଛି, ଲେଟ୍ ସେ ଏଇଟା ଏଲ୍ ଲାଇନ୍। ସିଏ କ'ଣ କହିଛି? ସିଏ ଏଇ ଯେଉଁ ପଜିଟିଭ୍ ୱାଇ ଏକ୍ସିସ୍, ଏଇଟା ପଜିଟିଭ୍ ୱାଇ ଏକ୍ସିସ୍, ତା ସହିତ କେତେ ଏଙ୍ଗେଲ କରିଛି? 30 ଡିଗ୍ରୀ। ପୁଣି କହିଛି ଆଣ୍ଟି କ୍ଲକ୍ ୱାଇଜ୍ ସେନ୍ସରେ, ମାନେ ଘଣ୍ଟା ଯେଉଁ ପଟେ ଚାଲେ ତାର ଅପୋଜିଟ୍ ସେନ୍ସରେ, ମାନେ ଏଇପଟ ଡିରେକ୍ସନରେ। ତ ଏଇ ଯେଉଁ ଆଙ୍ଗେଲଟା କେତେ? 30 ଡିଗ୍ରୀ କହିଛି। କହିଛି ସେ ଲାଇନଟା ୱାଇ ଏକ୍ସିସ୍ ସହିତ 30 ଡିଗ୍ରୀ କରିଛି, measured in anti clockwise sense.
ମାନେ ଘଣ୍ଟା ଆମର କ'ଣ ଏପଟେ ଚାଲେ, ତାର ଅପୋଜିଟ୍ ସେନ୍ସରେ, ବୁଝି ହେଉଛି କି ନାହିଁ? ସୋ ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍, ଏଇଟା 30 ଡିଗ୍ରୀ ହେଲେ, ବଟ୍ ଆମକୁ କ'ଣ ସ୍ଲୋପ୍ ପଚାରିଛି। ଯଦି ଲାଇନ୍ର ସ୍ଲୋପ୍ ପଚାରିଛି, ଆମର ଟାର୍ଗେଟ୍ ସେ ଲାଇନ୍ଟା ପଜିଟିଭ୍ ୱାଇ ଏକ୍ସିସ୍ ସହିତ କେତେ ଡିଗ୍ରୀ କରିଛି କାଢ଼ିବା। ସମସ୍ତେ ଦେଖ, ଯେହେତୁ ଏଇଟା 30 ଡିଗ୍ରୀ, ସୋ ଏଇଟା ବି କେତେ ହେଇଯିବ? 30 ଡିଗ୍ରୀ ହେଇଯିବ। Yes or no? Yes. ପ୍ରତିପ କୋଣ। ବଟ୍ ଏଇ ଯେଉଁ ଟ୍ରାଇଙ୍ଗେଲରେ, ଏଇ ଯେଉଁ ଟ୍ରାଇଙ୍ଗେଲ ଦେଖାଯାଉଛି, ଲେଟ୍ ସେ AOB, ଏଇ ଟ୍ରାଇଙ୍ଗେଲ ଏଇଟା 30 ହେଲେ ଏଇଟା ତ 90 ଡିଗ୍ରୀ, କାହିଁକିନା ଏକ୍ସ ଏକ୍ସିସ୍ ୱାଇ ଏକ୍ସିସ୍ ଭିତରେ ଆଙ୍ଗେଲ 90। ସୋ ଏଇଟା 90, ଏଇଟା 30, ଏଇଟା 60 ହେଇଯିବ। ସୋ ଏଇଟା 60 ହେଲେ ଏଇଟା କ'ଣ ହେଇଯିବ? 120 degree. Yes or no? Supplementary angle କୁହାହୁଏ ବା ଓଡ଼ିଆରେ ସନ୍ନିହିତ ପରିପୂରକ, ଏଟାକୁ କୁହାହୁଏ ପ୍ରତିପ କୋଣ। ଓକେ, ଦେନ୍ ଏଇଟା ଯଦି 120 ଡିଗ୍ରୀ, ମାନେ ଏଇ ଲାଇନଟା positive direction of X axis ସହିତ ଆଣ୍ଟି କ୍ଲକ୍ ୱାଇଜ୍ ସେନ୍ସରେ କେତେ ଡିଗ୍ରୀ କରିଛି? 120 degree. That means theta is equal to 120 degree ମିଳିଗଲା, ଇନକ୍ଲିନେସନ୍ 120 ଡିଗ୍ରୀ ମିଳିଗଲା। ଏବେ ଆମକୁ କ'ଣ କାଢ଼ିବା? ସ୍ଲୋପ୍। ଅତଏବ slope of ML, slope is equal to କେତେ ହେବ? Tan 120 degree. Tan 120 degree କେମିତି ବାହାରିବ? Tan 180 minus 60, yes or no? So ଏଇଟା tan 180 minus theta minus tan theta, theta ଏଠି 60, tan 60 ଡିଗ୍ରୀର value root 3, so minus root 3। ତ କ'ଣ ଲେଖିବା? ଅତଏବ slope of the required line is equal to minus root 3. ତ required line ର slope କେତେ ହବ? Minus root 3. All right, so everybody note down this answer. Okay, so dear student, we have completed all the question of DPP 6. All right, getting everyone? So, who are having any kind of doubt on DPP 6, you can cross check your answer just by watching the video discussion of DPP 6. All right, okay, thank you everyone for your valuable time. Let's stop the class here. Vande Mataram. Jai Hind.